ଏଇଟା ତ ସେଇ ଜାଗା ଯୋଉଠି ମୁଁ ତପସ୍ୟାର ଆତ୍ମାକୁ ଦୁର୍ବଳ କରି ପୋତି ଦେଇଥିଲି।
ଆଲା ପେଣ୍ଡୁ, ତୋର ଏଇଠି କ'ଣ ଭେଜା ଜାଗାରେ ଗୋବର ଅଛ? ହୁଁ ଆଜ୍ଞା, ସବୁ କିଛି ତ ଶେଷ ହେଇଯାଇଛ। ଆମେ ବୁଝିପାରୁନୁ ଏମିତି ଆଉ କ'ଣଟା ଅଛ, ମାନେ କ'ଣଟା ଅଛ ଯେ ତୁ ଆମକୁ ଏଇଠିକି ଡକେଇଛ କଥା ହେବା ନାକି? ହାଁ, ଦେଖ ଗେଣ୍ଡୁ, ଆମେ ତୋତେ ଗୋଟେ କଥା କ୍ଲିଅର କରିଦେବାକୁ ଚାହୁଁଛ ଯେ ତୋର ଆଉ ଆମର, ମାନେ ଆମ ଭିତରେ ଆଉ କିଛି ବି ନାହୁଁ।
ଦେଖ ଜଗା, ଆମ ଭିତରେ ମୋର ବି ଆଉ କିଛି ଦରକାର ନାହିଁ। ହେଲେ ଆମେ ଦୁହେଁ ନିଜ ନିଜ ଲାଇଫରେ ଯାହା ଚାହୁଁଥିଲେ ଆମକୁ ସେଟା ମିଳିଲାନି ନା।
ଏ ଲିଅ, ପୁଣି ଷ୍ଟାର୍ଟ କରି ପକେଇଲା।
ଜଗା, ଜଗା, ତୁ ବୁଝୁନୁ କାହିଁକି? ତୁ ଟିକେ ଭାବ, ତତେ ଆଉ ମତେ କ'ଣଟା ମିଳିଲା? ହଁ, ସମସ୍ତଙ୍କୁ ନିଜ ନିଜର ସବୁ ଖୁସି ମିଳିଗଲା। ସେମାନେ ଯାହା ଯାହା ଚାହୁଁଥିଲେ ସମସ୍ତଙ୍କୁ ସବୁ କିଛି ମିଳିଗଲା। ହେଲେ ଆମକୁ ତ କିଛି ବି ମିଳିଲାନି ନା। ଆମେ ଦି ଜଣ ଖାଲି ହାତ ରହିଗଲେ। ତୁ ଟିକେ ନିଜ ବିଷୟରେ ଭାବ ଜଗା। ତୁ କୋଉଠି ଥିଲୁ? ସଡ଼କ ଛାପି ରାସ୍ତାରେ ଧୂଳି ଚାଟୁଥିଲୁ। ହେଲେ ତୋ ଭାଗ୍ୟ ଏତେ ତେଜ ଯେ ତୁ ଏତେ ବଡ଼ ମହଲର ମାଲିକ ହେଇଗଲୁ। ଆରେ ତୁ ରାଜ ରାଜେନ୍ଦ୍ର ବଳିୟାର ସିଂହର ପୁଅ, ତୁ ରାଜ କରିବା ପାଇଁ ଜନ୍ମ ହେଇଛୁ। ହେଲେ ତୁ ତ ଶେଷରେ ମହାମୂର୍ଖ କାଳିଦାସ ହିଁ ବାହାରିଲୁ। ନିଜର ଚମକୁଥିବା ଭାଗ୍ୟକୁ ଛାଡ଼ି ତୁ ପୁଣି ଥରେ ମାମୁଲି ଅର୍ଡିନାରୀ ଲାଇଫକୁ ଆପଣେଇ ନେଲୁ। ତୋ ପରିବାର ଲୋକ ତ ତତେ କିଛି ବି ଦେଲେନି, ଏମିତିକି ତତେ ଟିକେ ସାଥ ବି ଦେଲେନି। ଆଉ ତୁ ନିଜେ ବି ସବୁ କିଛି ଛାଡ଼ି ଛୁଡ଼ି ଚାଲି ଯାଉଛୁ। ରାଧିକାକୁ ସାତୁଙ୍କ ହାତରେ ଟେକି ଦେଇ ତୁ ଏଠିକି ଚାଲି ଆସିଲୁ। ଇଆଡ଼େ ପୁଣି କହୁଛୁ କର୍ଣ୍ଣ, ମୁଁ ରାଧିକା ମ୍ୟାଡାମକୁ ବହୁତ ଭଲ ପାଏ।
ଆଲା ପେଣ୍ଡୁ, ରାଧିକାଙ୍କୁ ଆମେ ଭଲ ପାଉ ବୋଲି ତ ସବୁ କିଛି ଇମିତି ଛାଡ଼ି ଦେଇକି ଚାଲି ଆଇଲ। ୟାକୁ ହିଁ ତ ବଳିଦାନ। ଏସ୍, ତୁ ତ ଆମେରିକା ବାଣ, ତୁ କ'ଣ ଜାଣିପାରିବୁ? ଇଂରାଜୀରେ ତାକୁ କ'ଣ କହନ୍ତି ତ? ସାକ୍ରିଫିସ୍। ସବୁ କିଛି ସାକ୍ରିଫିସ୍ କରିଦେଲ। କାହିଁ କହିଲୁ? ମ୍ୟାଡ଼ାମ ଜି ନା ତାଙ୍କ ବର ସହିତ ଭାରି ଖୁସିରେ ଅଛରେ, ବହୁତ ଖୁସିରେ ଅଛ, ସେଇଥିପାଇଁ।
ମ୍ୟାଡ଼ାମଜୀଙ୍କ ପିଛା କରିବା ଛାଡ଼ିଦେଲା ଆମେ।
ଆଉ ପେଣ୍ଡୁ, ତୁ ବି ନା ମ୍ୟାଡ଼ାମଜୀଙ୍କ ବରର ପିଛା କରିବା ଛାଡ଼ିଦେ।
ଆଉ ହଁ, ଆମ ପିଛା କରିବା ବି ଛାଡ଼ିଦେ। ମାଫ କରିଦେ ଆମକୁ।
ଜଗା, ଜଗା, ମୋ କଥା ଶୁଣ। ଜଗା, ଜଗା, ମୋ କଥା ଶୁଣ। ଜଗା, ଜଗା, ମୁଁ କ'ଣ କହୁଛି ତୁ ଟିକେ ବୁଝିବାକୁ ଟିକେ ଚେଷ୍ଟା କର। ଜଗା, ଜଗା, ମୋ କଥା ଶୁଣ। ଦେଖ ଜଗା, ଜଗା, ମୁଁ ତୋତେ ଲାଷ୍ଟ ଟାଇମ୍ ପାଇଁ କହୁଛି, ତୁ ଯଦି ମୋ କଥା ନ ଶୁଣ ତାହେଲେ ବହୁତ ହଇରାଣ ହେବୁ। ମୁଁ ତୋତେ ଲାଷ୍ଟ ଟାଇମ୍ ପାଇଁ କହୁଛି। ଜଗା, ଜଗା, ମୋ କଥା ଶୁଣ। ଜଗା, ଜଗା।
ବଡ଼ମା, ଏ ବଡ଼ମା ପୁଣି କୁଆଡ଼େ ଚାଲିଗଲେ? ବଡ଼ମା,
ରାଧିକା, କାହାକୁ ଖୋଜୁଛ କି ତମେ?
ବଡ଼ମା କୁଆଡ଼େ ଚାଲିଗଲେ କେଜାଣି, କାହିଁ କୋଉଠି ବି ଦେଖାଯାଉନାହାନ୍ତି।
କୁଆଡ଼େ ଯିବେ? ଏଇ ମନ୍ଦିର ଆଖପାଖରେ କୋଉଠି ଥିବେ। ତମେ ଏଠି ଥାଅ, ମୁଁ ଦେଖିକି ଆସୁଛି।
କ'ଣ ହେଲା ସାତ୍ୱିକ, ବଡ଼ମାଙ୍କୁ ପାଇଲ?
ନାଇଁ ରାଧିକା, ମନ୍ଦିର ବେଢ଼ାରେ ବଡ଼ମା କୋଉଠି ବି ନାହାନ୍ତି।
ଆରେ ବଡ଼ମା ହଠାତ୍ ଏମିତି କୁଆଡ଼େ ଚାଲିଗଲେ? କାହାକୁ କିଛି ନ ଜଣେଇକି ଏମିତି ହଠାତ୍ କୁଆଡ଼େ ଉଭାନ ହେଇଗଲେ ସେ?
ବଡ଼ ଅଜବ କଥା, କୁଆଡ଼େ ଚାଲିଗଲେ ସେ?
ଆରେ ସାତ୍ୱିକ, ରାଧିକା, ନିଅ ତମମାନେ ଟିକେ ଭୋଗ ପାଇଯାଅ।
ମା, ତମେ ବଡ଼ ମାଙ୍କୁ କୋଉଠି ଦେଖିଛ କି?
ନାଇଁ ତ ବାପା, ଆମେ ତ ବୈଶାଳୀକୁ ଦେଖିନୁ, ଆମେ ତ ପୁରୋହିତଙ୍କ ସାଙ୍ଗରେ କଥା ହଉଥିଲୁ। କାଇଁ, କ'ଣ ହେଲା କି?
ନାଇଁ, ବଡ଼ ମା କୋଉଠି ଦେଖାଯାଉନାହାନ୍ତି ତ ସେଇଥିପାଇଁ।
ଦେଖାଯାଉନାହାନ୍ତି ମାନେ? ଏଇଠି କୋଉଠି ଥିବେ, ଯିବେ କୁଆଡ଼େ?
ନାଇଁ ବିରାଜ ଭାଇ, ମୁଁ ପୁରା ମନ୍ଦିରର ବେଢ଼ା ଖୋଜିସାରିଲିଣି, ହେଲେ କୋଉଠି ବି ଦେଖାଉନାହାନ୍ତି।
ର ବ୍ୟସ୍ତ ନା, ମୁଁ ଦେଖୁଛି ଯାଇକି।
କ'ଣ ହେଲା ବିରାଜ, କାହାକୁ ଦେଖିବା ପାଇଁ ଯାଉଛ?
ବଡ଼ ମା।
ବଡ଼ ମା? ବଡ଼ ମା ପରା ମତେ କହିକି ଯାଇଛନ୍ତି।
କୁଆଡ଼େ ଯାଇଛି?
ମା, ତାଙ୍କର କ'ଣ କାମ ଅଛି ବୋଲି ସେ ବାହାରକୁ ଯାଇଛନ୍ତି। ଆଉ ସେ ମତେ କହିଛନ୍ତି ଯେ ଆମେ ସିଧା ଘରକୁ ପଳେଇବା ଆଉ ସେ ଯାଇ ଘରେ ପହଞ୍ଚିବେ। ଓ ଓ ଓ, ନା ନା।
କ'ଣ ହେଇଛି ଲୋପା? ଝିଅ ଏମିତି ହାତ ଧରିକି କାନ୍ଦୁଛି କ'ଣ ପାଇଁ?
ବିରାଜ, ମତେ ଲାଗୁଛି ବୋଧେ ଆକୁ ଭୋକ ଲାଗିଲାଣି, ଆଉ ଆ କ୍ଷୀର ବୋତଲଟା ଗାଡ଼ିରେ ଅଛି।
ହଁ, ତମେ ଗୋଟେ କାମ କର, ତମେ ଯାଇ ଗାଡ଼ିରେ ଝିଅକୁ କ୍ଷୀର ପିଆଉଥାଅ, ମା ଆଉ ମୁଁ ଯାଇକରି କିଛି ଦାନ ଦକ୍ଷିଣା କରିକି ଆସୁ।
ଠିକ୍ ଅଛି ବିରାଜ ଭାଇ, ଚାଲ, ମୁଁ ବି ତମ ସାଙ୍ଗରେ ଯିବି।
ଆସୁନୁ।
ଅପା ଚାଲ, ମୁଁ ତମ ସାଙ୍ଗରେ ଯିବି।
ଆ।
ଅପା, ତମେ ଝିଅକୁ ସମ୍ଭାଳ, ମୁଁ କ୍ଷୀର ବୋଟଲ ବାହାର କରିକି ଆଣୁଛି।
ଅପା,
ଝିଅର କ୍ଷୀର ବୋଟଲ ତ କାହିଁ ଏଠି ନାହିଁ?
ଆହୋ, ଆରେ କ୍ଷୀର ବୋଟଲଟା ଗାଡ଼ି ଡିକିରେ ଅଛି।
ଆଚ୍ଛା ହଉ, ମୁଁ ଦେଖ। ଅପା, ଝିଅର ବ୍ୟାଗରେ ତ କ୍ଷୀର ବୋଟଲ ନାହିଁ।
ଆରେ ସେମିତି କେମିତି, ମୁଁ ନିଜେ ବା କ୍ଷୀର ଗରମ କରିକି ଆଣିଥିଲି। ରହ ରହ, ମୁଁ ଆସୁଛି। ଓ
ଏଇଥିରେ ଦେଖିଦେଇଛି,
ଆଉ ଥରେ ଦେଖିଦଉଛି।
ଆଚ୍ଛା ଅପା, ଭୁଲ ଛାଡ଼ି ଦେଇନ ତ?
ଆରେ ନା, ମୋର ମନେ ଅଛି, ମୁଁ ଆଣିଥିଲି। ରହ, ମୁଁ ଏଇଠି କୋଉଠି ରଖିଥିବି, ଏଇ ବ୍ୟାଗରେ ଦେଖି ସେ ବ୍ୟାଗଟା।
ହୋ, ହେଇ ଦେଖ,
ଝିଅର କ୍ଷୀର ବୋଟଲଟା ତା ବ୍ୟାଗରେ ନ ରଖି ଖାଇବା ଡବା ରଖିଦେଇଛି, କୋଉଠି ପାଇବି?
ହଉ, ତମେ ଯାଅ ଝିଅକୁ କ୍ଷୀର ପିଆଇବ, ମୁଁ ଡିକି ବନ୍ଦ କରିକି ଯାଉଛି।
ହେ ଭଗବାନ, ମୋ ଝିଅ କୁଆଡ଼େ ଗଲା? ରାଧିକା, ମୋ ଝିଅ, ମୋ ଝିଅ ନାହିଁ। ରାଧିକା, ଗାଡ଼ିରେ ଝିଅ ନାହିଁ।
କ'ଣ ହେଲା?
ରାଧିକା, ମୁଁ ଗାଡ଼ି ଭିତରେ ଖୋଜି ସାରିଛି, ଝିଅ ନାହିଁ।
ଅପା, ମତେ ଲାଗୁଛି ଝିଅକୁ ବୋଧେ ବିରାଜ ଭାଇ ନେଇଯାଇଥିବେ। ସାତ୍ୱିକ, ବିରାଜ ଭାଇ, ମା,
ବିରାଜ, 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 ଝିଅ ତମ ପାଖରେ ଅଛି କି?
କ'ଣ?
ଝିଅ, ଝିଅ, ଆମ ଝିଅ।
ଝିଅ ପରା। ହଁ, ତମ ପାଖରେ ଥିଲା ପରା, ତମେ ତାକୁ କ୍ଷୀର ଖୁଆଇବା ପାଇଁ ଆଣିଥିଲ।
କ'ଣ ହେଲା? ଝିଅ କାଇଁ, କୋଉଠି ଅଛି?
ଆରେ କଥା କ'ଣ ମତେ କହୁନ?
ଅପା ଝିଅକୁ କାର ଆଗ ସିଟ୍ରେ ଶୁଆଇ ଦେଇଥିଲେ। ଆମେ ଦି ଜଣ ମିଶିକି କାର ଡିକିରୁ କ୍ଷୀର ବୋଟଲ ନେବା ପାଇଁ ଆସିଲୁ। କ୍ଷୀର ନେଇକି ଗଲାବେଳେ ଦେଖିଲାକୁ ଝିଅ ସେଠି ନଥିଲା।
ଝିଅ ନାହିଁ ମାନେ?
କ'ଣ ଲୋପ, ଏତେ ଦାୟିତ୍ୱହୀନ ତମେ କେମିତି ହେଇଗଲ? ବୁଦ୍ଧି ସୁଦ୍ଧି କିଛି ଅଛି ନା ନାହିଁ ତମର? ଝିଅକୁ କେମିତି ଏକୁଟିଆ ଗାଡ଼ି ଭିତରେ ଛାଡ଼ିଦେଲ?
ବିରାଜ ଭାଇ, ଏମିତି ପାଟିତୁଣ୍ଡ ନ କରିକି ଆମର ଝିଅକୁ ଖୋଜିବା ଦରକାର। ଆଉ ଯଦି ବି ଧର ଝିଅକୁ କିଏ ନେଇଯାଇଥିବ ନା, ତାହେଲେ ସେ ବେଶୀ ଦୂର ଯାଇନଥିବ, ଏଇ ଆଖପାଖରେ କୋଉଠି ଥିବ। ଚାଲ ଆମେ ଖୋଜିବା।
ଭାଇନା ଟିକେ ଶୁଣିବେ, ଗୋଟେ ଛୋଟ ଛୁଆ ଦେଖିଛନ୍ତି?
ନା ଆଜ୍ଞା, ଦେଖିନି।
ଏଠି କୋଉଠି ବି ଦେଖିନାହାନ୍ତି? ହେ ଭଗବାନ, ମୋ ନାତୁଣୀ ଗଲା କୁଆଡ଼େ?
କେହି ବି ଦେଖାଯାଉନାହାନ୍ତି ଏଠି, କାହାକୁ ପଚାରିବି? ଏ ଭାଇ, ଗୋଟେ କୁନି ବେବିକୁ ଦେଖିଛନ୍ତି? ଛୋଟ ବେବି।
ଆଚ୍ଛା ଭାଇ, ଟିକେ ଶୁଣିବେ, ଗୋଟେ କୁନି ଝିଅକୁ କେହି ନେଇଯିବାର ଦେଖିଛନ୍ତି କି ଆପଣ?
ନା ନା ଭାଇ, ଆମେ ଦେଖିନୁ।
ଆଚ୍ଛା ମଉସା, ଗୋଟେ କୁନି ଝିଅକୁ କେହି ନେଇକି ଯିବାର ଦେଖିଛନ୍ତି କି ଆପଣ? ମାଉସୀ, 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 ଗୋଟେ କୁନି ଛୁଆକୁ ଦେଖିଛନ୍ତି କେହି ନେଇକି ଯିବାର?
ନାଇଁ ନାଇଁ।
ଭାଇ ଭାଇ ଭାଇ, ଗୋଟେ ଛୋଟ ଛୁଆକୁ ଦେଖିଛ କି? କିଏ ତାକୁ ନେଇକି ଯାଉଥିବାର, କୁନି ଛୁଆଟେ?
ନାଇଁ ଭାଇ।
ଏପଟେ ଯାଇନି ସେ?
ନା, ମୁଁ ଦେଖିନି।
ଏ ଭାଇ, ଗୋଟେ ଛୋଟ ଛୁଆକୁ ଦେଖିଛ କି? ଛୋଟ ଛୁଆକୁ କିଏ ନେଇକି ଯାଉଥିବାର?
ବିରାଜ, ରାଧିକା, ଝିଅ, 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 ଝିଅ।
ଏଠି ମୁଁ ସମସ୍ତଙ୍କୁ ପଚାରିଲି, ତନ୍ନ ତନ୍ନ କରି ସବୁ ଜାଗା ଖୋଜିଲି, ହେଲେ ଝିଅକୁ କେହି ବି ଦେଖିନାହାନ୍ତି, କୋଉଠି ବି ମିଳିଲାନି ଝିଅ।
ଯେତେ ଖୋଜାଖୋଜି କଲେ କିଛି ଲାଭ ନାହିଁ। ମୁଁ ଜାଣିଛି ଆମ ଝିଅକୁ ଏଠୁ କିଏ ନେଇଛି। ଏ କାମ କେବଳ ଗୋଟିଏ ଲୋକ ହିଁ କରିଛି, ସେ ହେଉଛି ରାଜ ରାଜେନ୍ଦ୍ର ବଳିୟାର ସିଂ।
ବାପା,
ତମ ବାପା, ତମ ବାପା ହିଁ ତମ ଝିଅକୁ ଏଠୁ ଉଠେଇ ନେଇ ଯାଇଛନ୍ତି।
ମୋ ଝିଅକୁ ମାରିଦେବେ ମା। ବିରାଜ, ବିରାଜ, ବାପା ମୋ ଝିଅକୁ କେବେ ବି ଛାଡ଼ିବେନି, ସେ ମାରିଦେବେ, ଜୀବନରୁ ମାରିଦେବେ। ବଞ୍ଚାଅ ଝିଅକୁ, ବଞ୍ଚାଅ କି।
ଆଉ ଡେରି କରିବା ଠିକ୍ ହବନି, ଶୀଘ୍ର ଚାଲ, ଶୀଘ୍ର ଚାଲ ସମସ୍ତେ।
Arundhati Jewelers presents Nua Bohu.